ସେଠି ମୋର ଚେତା ଫେରିଲା। ଯିଏ ଯାହା ପଚାରିଲେ କିଛି କହିଲିନି, ଜାଣି ଶୁଣି ମୂକ ହେଇଗଲି। କାହିଁକି ନା ମୁଁ ବଞ୍ଚିଛି ବୋଲି ଜାଣିଲେ ସେମାନେ ମତେ ମାରିବେ।
କାହିଁକି ସେ ତମକୁ ମାରିଦେବାକୁ ଚାହୁଁଛି? ସେ ଗୌର ଦାସ ସହିତ ତମ ଶତ୍ରୁତା କଣ? କାହିଁକି ସେ ତମକୁ ମାରିଦେବାକୁ ଚାହୁଁଛି?
ଗୌର ଦାସ? କୋଉ ଗୌର ଦାସ?
ଯିଏ ତମ ସେଦିନ ଏମିତି ଅବସ୍ଥା କରିଥିଲା, ଯିଏ ତମକୁ ସେଦିନ ଜୀବନରୁ ମାରିଦେବାକୁ ବସିଥିଲା, ସେଇ ଗୌର ଦାସ।
ତାଙ୍କ କଥା କହୁନ ତ, ଯେ ସେଦିନ ମୋ ପାଖରେ ପହଞ୍ଚି ମତେ ମେଡିକାଲ ନେବା କଥା କହୁଥିଲେ, ମୁଁ ଛୁରୀଟା କାଢିଲା ବେଳେ ମତେ ଯନ୍ତ୍ରଣା ହବ ବୋଲି ମନା କରୁଥିଲେ।
ମାନେ?
ମତେ ଅନ୍ୟ କେହି ନୁହଁ, ମତେ ମୋ ନିଜର ମଣିଷମାନେ ମାରିବାକୁ ଚାହୁଁଛନ୍ତି। ଖାଲି ଚାହୁଁଛନ୍ତି ନୁହଁ, ପୁଣି ଖୋଜିବେ, ପୁଣି ମତେ ମାରିଦେବେ।
କିନ୍ତୁ କାହିଁକି?
କାହିଁକି ଉତ୍ତର ମୁଁ ତମକୁ ଦେଇପାରିବି ନା। ତମେ ଯଦି ଚାହୁଁଥାଅ, ତୁମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଜୁଣେଶ୍ୱରୀ ମନ୍ଦିରରେ ପାଇଥିବା ତୁମ ହତଭାଗା ସ୍ୱାମୀଟା ବଞ୍ଚି ରହୁ। କୋଉଠି କେବେ ବି କହିବନି ମୁଁ ବଞ୍ଚିଛି।
ନାଇଁ ନାଇଁ ସୁବ୍ରତ, ମୁଁ ପାରିବିନି, ପାରିବିନି, ପାରିବିନି। ତମେ ଜାଣିନ ସୁବ୍ରତ, ତମେ ମରିଯିବା ଖବର ଜାଣିବା ପରଠାରୁ କେତେ କଣ ସବୁ ଅଘଟଣ ଘଟି ଯାଇଛି। ମୁଁ କେତେ ବଡ଼ ଭୁଲ କରିଛି। ମୋରି ପାଇଁ ମୋ ସାଙ୍ଗର ସଂସାର ଭାଙ୍ଗି ରହୁଛି, ଚୁରମାର ହେଇଯାଇଛି।
ଜୀବନ ସଂସାର ଯୋଡ଼ି ହେଇଯିବ ରାଧା, ତୋ ମଥାର ସିନ୍ଦୁର ଲିଭିଗଲେ ତୁମେ ବିଧବା ହେଇଯିବ।
ମୋରି ପାଇଁ ମୋ ସାଙ୍ଗ ତା ସ୍ୱାମୀ ଠାରୁ ଅଲଗା ହେଇଯାଇଛି। ତାଙ୍କ ଭିତରେ ଗୋଟେ ଅଦେଖା ପାଚେରୀ ଠିଆ ହେଇଛି।
ଆସିଲେ ସେ ଅଦେଖା ପାଚେରୀକୁ ଆମେ ହଟେଇ ଦବା। ମୁଁ ବଞ୍ଚିଛି ବୋଲି କାହାକୁ ବି କୁହ।
ସୁବ୍ରତ, ମୁଁ ଯୋଉ ସାଙ୍ଗ କଥା କହୁଛି ସେ ଆଉ କେହି ନୁହଁ, ସେ ତମ ସାନ ଭଉଣୀ ନମିତା।
ସେ ମୋ ସାନ ଭଉଣୀ ନମିତା? ତମେ ସତ କହୁଛ, ସେ ମୋ ସାନ ଭଉଣୀ ନମିତା?
ବାବା, ସତ କହୁଛି।
ତମ ଆଦର ନା, ତମେ ଜାଣିଛ ମୋ ଭଉଣୀ ତା ସ୍ୱାମୀକୁ ଏତେ ଭଲ ପାଇଛେ, ଏ ପୃଥିବୀରେ କେହି କାହାକୁ ଏତେ ଭଲ ପାଇବେନି, ଏମିତିକି ତମେ ବି ନୁହଁ।
ଜାଣିଛି, ସବୁ ଜାଣିଛି।
ବେଶୀ ଦିନ ନୁହଁ, ଖୁବ କମ ଦିନ ଭିତରେ ମୁଁ ତାକୁ ଆଇନର କାଠଗଡ଼ା ଭିତରକୁ ଟାଣି ଆଣିବି, ଯୋଉମାନେ ମୋର ଏମିତି ଅବସ୍ଥା କରିଛନ୍ତି। ତାପରେ ସବୁ ଠିକ ହେଇଯିବ। ସେତେ ଦିନ ଯାଇ ତାକୁ ଚୁପ୍ ରହିବାକୁ ହବ, ସେତେ ଦିନ ଯାଇ ତାଙ୍କୁ ଅପେକ୍ଷା କରିବାକୁ ହବ। ପ୍ଲିଜ ରାଧା, ତମେ ମୋ କଥା ରଖିବ, କାହାରି କହିବନି ମୁଁ ବଞ୍ଚିଛି ବୋଲି।
ନାଇଁ ସୁବ୍ରତ, ମୁଁ ପାରିବିନି, ପାରିବିନି। ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି।
ରାଧା, ତମକୁ ମୋ ନିୟମ।
କେକେ, ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ।
କଣ ଭାବିଛ? ଘରକୁ ଡାକି ଟଙ୍କା 2 ଲକ୍ଷ ଲାଞ୍ଚ ଦେଇଦେଲେ ଭାବିଛ ମୁଁ ଚୁପ୍ ହେଇଯିବି? ତମେ ଯାହା ଭାବୁଛ ଭୁଲ ଭାବୁଛ କେକେ ବାବୁ। ଟଙ୍କା ତମମାନଙ୍କ ପାଇଁ ବଡ଼ ହେଇଥାଇପାରେ, ହେଲେ ଆମ ପରି ମାଟିର ମଣିଷମାନଙ୍କ ପାଇଁ ଟଙ୍କାର ମୂଲ୍ୟ କିଛି।
ହେ ମଜନୁ, ସେଦିନ କଣ କହିଥିଲି ବେ? ଅନଲାଇନରେ ଯେତେ ରଙ୍ଗ ଦେଖାଉଛୁ ଦେଖା, ଯୋଉଦିନ ଅଫଲାଇନରେ ମୋ ହାବୁଡ଼ରେ ପଡ଼ିଯିବ ତୋ ଡାଟା ସାରିଦେବି। ଚାଲ, ରିଚାର୍ଜ କରିବାକୁ ଆଉଥରେ ଚାନ୍ସ ଦଉଛି, କହ କେତେ ଟଙ୍କା ନେଇ ସେ କେସଟାକୁ ରଫା ଦଫା କରିବୁ?
ମାନେ?
5 ଲକ୍ଷ, 6 ଲକ୍ଷ, 10 ଲକ୍ଷ, କହ ବେ, କେତେ ନବୁ?
ମୁଁ ଯାହା ମାଗିବି ତମେ ଦେଇପାରିବ? କୁହ, ଦେଇପାରିବ?
କଣ ନବୁ କହ।
ତମ ଜୀବନ ଯେମିତି ସେ ଝିଅର ଜୀବନ ତମେ ନେଇଯାଇଛ, ଠିକ ସେମିତି ତମ ଜୀବନ ମୋର ଦରକାର। ଆବେ ଚୁପ୍! କଣ ଭାବୁଛ? ଗରିବ ଆଦିବାସୀ ଝିଅଟା ତମ କାରଖାନାରେ ରାତି ଡ୍ୟୁଟି କରୁଛି ବୋଲି ତାର କିଛି ମୂଲ୍ୟ ନାହିଁ? ଅଫିସକୁ ଡାକି ମଦ ନିଶାରେ ତାକୁ ବଳାତ୍କାର କଲ, ଛାତ ଉପରୁ ତଳକୁ ଫିଙ୍ଗି ତାକୁ ମାରିଦେଲ। ଛାଡ଼ିବିନି, କାହାରିକୁ ଛାଡ଼ିବିନି। ତମକୁ ତ ଜେଲ ପଠେଇବି, ତମ କାରଖାନାରେ ତାଲା ଝୁଲିବ, ତାଲା।
କାରଖାନାଟା ତୋ ବୋପାର ନୁହେଁ ରେ ରାଣ୍ଟି ଛୁଆ। ସେ କାରଖାନାଟା ମୋ ଶ୍ୱଶୁରର। ମୋ ସ୍ୱାମୀଙ୍କ ନାଁରେ କରିବା ପାଇଁ ମୋ ଶ୍ୱଶୁରକୁ ଖାଇବାରେ ବିଷ ଦେଇ ମାରି, ମୋ ନାଁରେ କରିବା ପାଇଁ ମୋ ସ୍ୱାମୀ ଶୋଇଥିଲା ବେଳେ ମୁହଁରେ ତକିଆ ପକେଇ ମାଡ଼ି ବସି ଛଟପଟ ଛଟପଟ ହେଇ ସେ ମରିଛି। ସେ କାରଖାନାର ତାଲା ଝୁଲେଇବାକୁ ତୁ କିଏ ରେ ରାଣ୍ଟି ଛୁଆ?
ମୁଁ ଫୁଲମତିର ସ୍ୱାମୀ, ଯାହାକୁ ଏଇମାନେ ରେପ୍ କରି ମାରି ଦେଇଛନ୍ତି।
ସ୍ୱାମୀ? କେତେ ଦିନର ସ୍ୱାମୀ ତୁ?
10 ବର୍ଷ ସଂସାର। ମୋ 10 ବର୍ଷ ସଂସାରରେ ଏଇମାନେ ନିଆଁ ଲଗେଇ ଦେଇଛନ୍ତି, ନିଆଁ।
10 ବର୍ଷ! କେମିତିକା ପୁରୁଷ ବେ ତୁ? ଗୋଟାଏ ମାଇକିନା ସାଙ୍ଗରେ 10 ବର୍ଷ ରହିଲୁ।
ମରିଗଲା। ଯାଉ କେ ଟଙ୍କା 10 ଲକ୍ଷ ଦେଇଦିଅ।
ମ୍ୟାଡାମ। Okay madam.
କାରଖାନାରେ ବେଶୀ ଦରମା ବାଲା ଚାକିରି ଗୋଟେ ଦେଇଦିଅ।
ମ୍ୟାଡାମ।
ଗୋଟେ ନୂଆ ସୁନ୍ଦରିଆ ଗୁଲଗୁଲିଆ ଝିଅ ଠିକ କରିଦିଅ।
Sure madam.
ଯା ଯା, ନୂଆ ବାହା ହେଇ ସୁଖରେ ସଂସାର କରିବୁ, ଯା ଯା।
ଯା, ଝିଅ ଠିକ କଲେ ଖବର ଦେବି, ଆସିବୁ, ଯା।
ଯିବି,
ଯାଉନୁ।
ନିଶ୍ଚୟ ଯିବି।
ଏ ଯାଉନୁ କାହିଁକି?
ଥାନାକୁ ଯାଇ କହିବି ଏ କାଳି ମ୍ୟାନେଜର ବାବୁ ନୁହେଁ, ମୋ ସ୍ତ୍ରୀକୁ ମାରିବା ତମର ବି ହାତ ଅଛି।
ହଁ।
ପଳେଇ ଯା କହୁଛି, ନାଲି ଆଖି ମତେ ଦେଖାନା, ଭଲରେ ଭଲରେ ପଳେଇ ଯା।
ପାପ କରିଛ, ଭୋଗିବ ତମେ ମାନେ। ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ପଳେଇ ଯା କହୁଛି, ଚଢା ଗଳାରେ ଜମା କଥା କହନି, ତା ନହେଲେ
କଣ କରିବ, କଣ କରିବ ତମେ?
ତତେ ମୁଁ ଏଇଠି ମାରିଦେବି ରେ ରାଣ୍ଡି। ମୋ ନାଁ ରଙ୍ଗ, ମୋ ବାପା ନାଁ ଭଙ୍ଗ, ମୋ ବାପ ଘର କୁଜଙ୍ଗ, ମୋ ଶାଶୁଘର ବାରଙ୍ଗ। ମୋ ମୁଣ୍ଡ ଥଣ୍ଡା ଥିଲେ ପିଲାଠୁ ବୁଢା ଯାଏ ମୋ ସାଙ୍ଗ। ହେଲେ ମୋ ମୁଣ୍ଡକୁ ଥରେ ପକା ଚଢ଼େଇଲେ ମୋ ପଟଥି ଦଙ୍ଗା। ରାଣ୍ଡି ଛୁଆ ମୋ ସାଙ୍ଗରେ ପଙ୍ଗା। କେ ନେଇଯା ଏଟାକୁ, ସୁବିଧା ସୁଯୋଗ ଦେଖି କାରଖାନାର ଲୁହା ତରଳା ଚୁଲାରେ ପକେଇଦେ। 50 କେଜିରୁ ଅଧିକ ଲୁହା ହବ। ନେଇଯା ଏଟାକୁ। ମନା କରୁଛି ରାଣ୍ଡି ଛୁଆ, ମୋ କଲିଜାରେ ହାତ ମାରନି ମାରନି। ରାଣ୍ଡି ଛୁଆ ଖାଲି କାରଖାନା କାରଖାନା ହେଲା। ମଲା ରାଣ୍ଡି ଛୁଆ, ଚାରି ପାଞ୍ଜିରୁ ସଫାଇ।
ମାମା, ମାମା, ମତେ ବଞ୍ଚା, ତା ନହେଲେ ସିଏ ମତେ ମାରିଦବ।
କିଏ ତତେ ମାରିଦବ ଲୋ? କାହାର ଏତେ ସାହସ?
ମୋ ଗାଲକୁ ଗୋଟେ ଜୋରେ ଚାପୁଡ଼ା ମାଇଲା, ମତେ ଚାରିଆଡେ ଅନ୍ଧାର ଦେଖାଗଲା। ଏ ଦେଖୁନୁ ମୋ ଗାଲ କେମିତି ଫୁଲିଛି।
ଆଲୋ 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 ଆଲୋ, ସତ କଥା ତ, ମୋ ପୁଅ ଗାଲ ପୁରା ପାଉରୁଟି ଭଳିଆ ଫୁଲି ଯାଇଛି। କିଏ ମାରିଲା ଲୋ ସେ? କାହାର ଏତେ ସାହସ?
ସେଇ ଶ୍ରାବଣୀ।
ଶ୍ରାବଣୀ ତାମାନେ ବୋହୂ, ବୋହୂ। ଆଲୋ ହେ ରାଣ୍ଡି ଛୁଆ,
ଏଇ ମତେ ମାଇଲା। ଇଏ ମୋ ସ୍ତ୍ରୀ ନୁହଁ, ଇଏ ଗୋଟେ ଡାହାଣୀ। ମାମା, ଇଏ ଯଦି ମୋ ସ୍ତ୍ରୀ ହେଇଥାନ୍ତା ମୁଁ କଣ ତାକୁ ଧରି ନଥାନ୍ତି?
ମୁଁ କଣ ତାକୁ ଗେଲ କରୁନଥାନ୍ତି? ମୁଁ ତାକୁ ଗେଲ କରୁଥିଲି, ମତେ କହିଲା, ମତେ ଛୁଅଁ ନା। ମୁଁ ଛୁଇଁ ଦେଲି ବୋଲି ମତେ ମାରିଲା।
ଠିକ ଅଛି, ତମକୁ ମୁଁ ମାରିଛି। ଆଜି ପରଠାରୁ ତମେ ମୋ ରୁମକୁ ଯିବନି। ଆମ ଦୁଇ ଜଣଙ୍କ ରୁମ୍ ଆଜି ପରଠାରୁ ଅଲଗା।
କଣ କହିଲୁ? ରୁମ୍ ଅଲଗା? ତାମାନେ ମୋ ପୁଅ ତୋର ପସନ୍ଦ ନୁହେଁ, ତା ମୁଣ୍ଡଟା ଟିକେ ବିଗିଡ଼ି ଯାଇଛି ବୋଲି ତୁ ତାକୁ ଘୃଣା କରୁଛୁ? ତୁ ବୋଧେ ଭୁଲି ଯାଇଛୁ, ସେ ତୋତେ ବାହା ହେଇଛି, ତୁ ତା ସ୍ତ୍ରୀ, ସେ ତୋ ମଥାରେ ସିନ୍ଦୁର ଦେଇଛି।
ମୋ ମଥାରେ ସିନା ସେ ସିନ୍ଦୁର ଦେଇଛନ୍ତି, ହେଲେ ପ୍ରେମ କରୁଛନ୍ତି ଆଉ ଜଣକୁ। ମୁଁ ତାଙ୍କ ସ୍ତ୍ରୀ ସତ, ହେଲେ ସେ ଖୋଜୁଛନ୍ତି ଆଉ ଜଣକୁ। ମୋ ପାଖେ ତାଙ୍କ ଦେହଟା ଅଛି ଏ କଥା ସତ, ହେଲେ ତାଙ୍କ ମନ ହୃଦୟ ଆଉ ଜଣଙ୍କ ପାଖରେ ଅଛି। କୋଉ ଗୋଟେ ଝିଅ ନମିତା ପାଖରେ। ମୁଁ ନମିତା ନୁହେଁ, ମୁଁ ଶ୍ରାବଣୀ।
ତୁ ମୋ ନମିତା ନୁହଁ?
ନା, ମୁଁ ନମିତା ନୁହେଁ, ମୁଁ ଶ୍ରାବଣୀ।
ତୁ ମୋ ନମିତା ନୁହଁ?
ଥରେ ପରା କହିଲି, ମୁଁ ନମିତା ନୁହେଁ, ମୁଁ ଶ୍ରାବଣୀ, ଶ୍ରାବଣୀ, ଶ୍ରାବଣୀ।
ତୁ କାଇଁ ମତେ ବାହାରୁ? ତୁ କାଇଁ ମୋ ସ୍ତ୍ରୀ ହେଲୁ? ତୁ କାଇଁ ମୋ ଖଟ ଉପରେ ଶୋଉଛୁ? ତୁ ବାହାର ଆମ ଘରୁ। ତୁ ବାହାର ଆମ ଘରୁ। ତୁ ବାହାର ଆମ ଘରୁ। ତୁ ବାହାର ଆମ ଘରୁ।
ଠିକ ଅଛି, ମୁଁ ଚାଲିଯିବି। ଏଇ ମୁହୂର୍ତ୍ତରେ ମୁଁ ଏ ଘରୁ ଚାଲିଯିବି। ଆଉ ଗୋଟିଏ ମୁହୂର୍ତ୍ତରେ ମୁଁ ଏ ଘରେ ରହିବାକୁ ଚାହୁଁନି। ଶ୍ରାବଣୀ ନମିତା ଭିତରେ ରହି ମୁଁ ଏଠି ଅଣନିଶ୍ୱାସୀ ହେଇସାରିଲିଣି, ଅଣନିଶ୍ୱାସୀ ହେଇସାରିଲିଣି। ମୁଁ ଚାଲିଯିବି, ଏଇ ମୁହୂର୍ତ୍ତରେ ମୁଁ ଏ ଘରୁ ଚାଲିଯିବି, ଚାଲିଯିବି।
ତୁ ବୋଧେ ଭୁଲି ଯାଇଛୁ, ଏ ଘରକୁ ଯିଏ ଆସେ ମୋ ଇଚ୍ଛାର ଆସେ, ଆଉ ଯିଏ ଯାଏ ମୋ ଇଚ୍ଛାର ବି ଯାଏ।
କିନ୍ତୁ କାହିଁକି ରହିବି ମୁଁ?
ମୋ ପୁଅର ସ୍ତ୍ରୀ ହେଇକି ରହିବି।
ଆପଣଙ୍କ ପୁଅର ନମିତା ଦରକାର।
ମୁଁ ନମିତା ହେଇଗଲେ ଅସୁବିଧା କଣ?
ମୁଁ ମାଟି ତିଆରି ମୂର୍ତ୍ତି ନୁହେଁ ଯେ ରଙ୍ଗ ବଦଳି ଦେଲେ ପରିଚୟ ବଦଳିଯିବ। ମୁଁ ମଣିଷ, ଜଣେ ନାରୀ। ମୋର ବି ମନ ଅଛି, ମାନ ଅଛି, ସମ୍ମାନ ଅଛି।
ବଳିଦାନ ଦେଇପାରିବୁ ରାଣ୍ଡି ଛୁଆ? ତୋ ଭାଇର ସଂସାରରେ ନିଆଁ ଲଗେଇ ଦେଇପାରିବୁ? ତୋ ଭାଉଜକୁ ବେଶ୍ୟା ସଜେଇ ଦେଇପାରିବୁ? ଯାହା କହିବୁ ଦେବି, ଯେତେ ଟଙ୍କା ମାଗିବୁ ଦେବି। କହ, ତୋ ଭାଉଜକୁ ଆଣି ମୋ ପୁଅ ପାଖରେ ପହଞ୍ଚେଇ ଦେଇପାରିବୁ?
ଭାଉଜ?
ନମିତା, ଯାହା ପାଇଁ ମୋ ପୁଅ ଆଜି ପାଗଳ ହେଇଯାଇଛି। ମୋର ସବୁ ଥାଇ ଆଜି କିଛି ନାହିଁ। ତୋ ଭିତରେ ସେ ଯାହାକୁ ଖୋଜୁଛି ସେ ଆଉ କେହି ନୁହେଁ, ସେ ତୋ ଭାଉଜ ନମିତା, ତୋ ଭାଇର ସ୍ତ୍ରୀ।
ମାମା, ନମିତା ୟା ଭାଉଜ, ନମିତା ୟା ଭାଇର ସ୍ତ୍ରୀ। ତାମାନେ ଏଇମାନେ ମୋ ନମିତାକୁ ମୋଠୁ ଛଡ଼େଇ ନେଇଛନ୍ତି। ଏଇମାନେ ମୋ ନମିତାକୁ ମୋଠୁ ଛଡ଼େଇ ନେଇଛନ୍ତି। ଏଇ, ତୁ ମୋ ନମିତାକୁ ଆଣି ମତେ ଦବୁ? ମୋ ନମିତା ବିନା ମୁଁ ବଞ୍ଚି ପାରିବିନି। ତୁ ମନା କରନା, ତୁ ଆଣିକି ମୋ ନମିତାକୁ ମତେ ଦେ। ଦଉନୁ?
ଅସମ୍ଭବ।
ତା ନହେଲେ ମୁଁ କିଛି ଖାଇବିନି, କିଛି ପିଇବିନି। ମୋ ନମିତାକୁ ମୁଁ ନ ପାଇଲେ ମୁଁ ଆମ ଛାତ ଉପରୁ ଡେଇଁକି ମରିଯିବି।
ମରିଯାଅ ତମେ।
ରାଣ୍ଡି ଛୁଆ! କଣ କହିଲୁ? କଣ କହିଲୁ ତୁ? ମୋ ପୁଅ ମରିବ? ମରିବ ମୋ ପୁଅ? ତୁ ମରିବୁ ରାଣ୍ଡି ଛୁଆ।
କିନ୍ତୁ କାହିଁକି? ମୋ ଦୋଷ କଣ?
ଦୋଷ ତୋ ଭାଇର, ଦୋଷ ତୋ ବୋପାର। ସେଦିନ ଯଦି ସେମାନେ ମୋ କଥା ମାନି ଯାଇଥାନ୍ତେ, ତାହେଲେ ଆଜି ମୋ ପୁଅଟାର ଏମିତି ଅବସ୍ଥା ହେଇନଥାନ୍ତା। କେତେ ନେହୁରା ହେଇଛି, କେତେ ଗୁହାରି କରିଛି। ମେଡିକାଲ ବେଡରେ ପଡ଼ି ମୋ ପୁଅଟା ଯେତେବେଳେ ନମିତା ନମିତା ହଉଥିଲା, ମୁଁ ନମିତା ପାଖକୁ ଯାଇ ତା ଗୋଡ଼ ତଳେ କେତେ ମୁଣ୍ଡ ମାରିଛି ତାର ହିସାବ ନାହିଁ। ତାକୁ ମୁଁ କାନି ପତେଇ ଭିକ ମାଗିଛି। ଡକ୍ଟର କହିଲେ, ନମିତା ଯଦି ମୋ ପୁଅ ପାଖରେ କିଛି ଦିନ ରହିଯିବ, ତାହେଲେ ମୋ ପୁଅଟା ଭଲ ହେଇଯିବ। ହେଲେ ନମିତା ଆସିଲାନି, ଆସିଲାନି ନମିତା। ମୋ ପୁଅଟା ପାଗଳ ହେଇଗଲା, ପାଗଳ ହେଇଗଲା ମୋ ପୁଅଟା। ହେଲେ ନମିତା ଆସିବ, ଦିନକ ପାଇଁ ନୁହେଁ, ସବୁଦିନ ପାଇଁ ସେ ଏଇଠିକି ଆସିବ। ତା ନହେଲେ
ତା ନହେଲେ କଣ କରିବ? ତାକୁ ଜୋର କରି ନେଇ ଆସିବ, କିଡନାପ କରିବ? ପାରିବନି, କଦାପି ପାରିବନି ତମେ।
ତତେ ତ ଜଗନ୍ନାଥ ସଜେଇ ପାରିବୁ ନା? ଜଗନ୍ନାଥର ହାତ ନାହିଁ ଲୋ ରାଣ୍ଡି ଛୁଆ।
ମାମା, ମାମା, ଜଗନ୍ନାଥର ଗୋଡ଼ ବି ନାହିଁ। ମାମା, ଜଗନ୍ନାଥର କାନ ବି ନାହିଁ।
ଓ ରାଣ୍ଡି ଛୁଆ, ତୋ ଭାଉଜ ନମିତା ଆସିବ କି ନାହିଁ?
ଅସମ୍ଭବ, କେବେ ବି ସେ
ହନୁଆ।
ମାମା।
ଜଗନ୍ନାଥର କଣ ନାହିଁ?
କାନ, କାନ।
ଦେ, କାଟିଦେ।
ନାଇଁ ମନୋଜ, ତମେ ସେ ଭୁଲ କରନି ମନୋଜ। ମୁଁ ତମ ଆଗରେ ହାତ ଯୋଡୁଛି ମନୋଜ, ମୁଁ ତମକୁ ନେହୁରା ହଉଛି, ତମେ
ए दे ठाकुर, तेरा कान मुझे दे दे। दे दे ठाकुर, तेरा कान मुझे दे दे।
ମୁଁ ତମକୁ ବାବା, ସେ ମତେ ମାରିଦେବେ ବାବା।
କାଟିଦେବି, କାଟିଦେବି, କାଟିଦେବି।
ବାପା, ତମେ ଏଠୁ ଚାଲିଯାଅ ବାପା, ତମେ ଏଠୁ ଚାଲିଯାଅ।
ତୁ ରହ।
ତୁ କିଏ ରେ ରାଣ୍ଡି ଛୁଆ?
ଏ ସମୁଦୁଣୀ, ତମେ ମଣିଷ ନା ପଶୁ? ବାହାଘର କେଇଟା ଦିନ ହେଇନି, ମୋ ଝିଅ ପାଦରୁ ଅଳତା ଲିଭେଇନି, ତା ହାତରୁ ମେହେନ୍ଦି ଛାଡ଼ିନି, ତମେ ତାକୁ କଷେଇ ଛେଳି କାଟିଲା ଭଳି କାଟି ପକଉଛ।
ମରିବ ତମ ଝିଅ, ଆଉ କେଇଟା ଦିନ ଅପେକ୍ଷା କର, ତା ଶବ ଯାଇ ତମ ଘରେ ପହଞ୍ଚି ଯାଇଥିବ।
କିନ୍ତୁ କାହିଁକି? କଣ କରୁଛି ମୋ ଝିଅ? କି ଦୋଷ କରିଛି ତମର?
ମତେ କଣ ପଚାରୁଛୁ ରେ ରାଣ୍ଡି ଛୁଆ? ଏରେ ତୋ ଝିଅକୁ ପଚାରୁନୁ।
ମାମା, ମାମା, ମୁଁ କହିବି, ମୁଁ କହିବି।
କହିଦେ।
ତମ ଝିଅକୁ କହିଲି ମୋର ନମିତା ଦରକାର। ମୋ ମାମା ବି କହିଲା, ବୋଉ, ତୁ ନମିତାକୁ ଆମ ଘରକୁ ଆଣିବୁ। ଆଉ ସେ ବା ମନା କଲା। ମୋ ମାମାର ମୋର ମିଶିକି ମାଇଲୁ। ତମ ଝିଅ ପିଟିକି ମାଇଲା ହାତକୁ ଭାରି ଭଲ ଲାଗୁଛି। ଦେଖିବ ଆଉ ଗୋଟେ ମାରି।
ତମ ସାହସ ତ କମ ନୁହଁ। ତାହା ତ ମାରୁଥିଲ ମାରୁଥିଲ, ମୁଁ ଠିଆ ହେଇଛି, ତା ବାପ ସାଥିଆ ଝିଅକୁ ମାରୁଛ।
ମାରିବି, ଆଉ ମାରିବି।
ମାରିବ? ଛୁଇଁକି ତ ଦେଖ, ଛୁଇଁକି ଦେଖ।
ରାଣ୍ଡି ଛୁଆ!
ମାମା, ଏ ବୁଢା ମାରୁଛି।
ତୋର ଏତେ ସାହସ, ମୋ ଘରେ ଛିଡା ହୋଇ ମୋ ଆଖି ସାମ୍ନାରେ ମୋ ପୁଅ କାନ ମାରିକି ତୁ ସତ ବୁଢା ମାରିବୁ? ରାଣ୍ଡି ଛୁଆ ଭୂତ।
ହେଇଗଲା ନା? ବାଧିଗଲା ନା ତମକୁ? ଶୁଣ ସମୁଦୁଣୀ, ତମ ପୁଅକୁ ତମେ କ୍ଷୀର କଦଳୀ ଦେଇ ବଢେଇଛ, ହେଲେ ଏ ବାପ ତା ଝିଅକୁ ଲୁହ ଲହୁ ପିଏଇ ବଡ଼ କରିଛି। ତମ ପୁଅକୁ ହାତ ଉଠେଇଦେଲି, ତମ ଦେହକୁ ବାଧିଗଲା। ମୋ ଝିଅକୁ ମାଡ଼ ମାରିଲା ବେଳେ ମୋ କଲିଜାଟା 100 ଖଣ୍ଡ ହେଇଗଲା।
ଆହୁରି 100 ଖଣ୍ଡ ହବରେ ରାଣ୍ଡି। ତୋ କଲିଜାକୁ ମୁଁ ପୁରା ପାଣି କରିଦେବି, ଆଉ ମୁଁ ଦେଖିବି ତୁ ମୋର କଣ କରିବୁ ବୁଢା।
ତୋ ହାତଟାକୁ ଉପାଡ଼ି ଦେବି ଲୋ ବୁଢୀ।
ଏଇ, ତୋର ଏତେ ସାହସ, ତୁ ମତେ ବୁଢୀ କହୁଛୁ? ମୁଁ ବୁଢୀ?
ଆଉ କଣ 16 ବୟସୀ?
ଓହୋ ବାପା, ତମେ ଟିକେ ଚୁପ୍ ରୁହ।
ତୁ ଚୁପ୍ ରହ। ମୁଁ ଦେଖିବି ବୁଢୀ କେମିତି ତୋ ଦେହରେ ହାତ ଦବ, ଆଉ ଏ ପାଗଳଟା କେମିତି ତୋତେ ମାଡ଼ ମାରିବ।
ମୋ ନାଁ ରଙ୍ଗା, ମୋ ବାପା ନାଁ ଭାଙ୍ଗ, ମୋ ବାପ ଘର କୁଜଙ୍ଗ, ମୋ ଶାଶୁ ଘର ବାରଙ୍ଗ। ମୋ ମୁଣ୍ଡ ଥଣ୍ଡା ଥିଲେ ପିଲାଠୁ ବୁଢା ଯାଏ ମୋ ସାଙ୍ଗ। ହେଲେ ମୋ ମୁଣ୍ଡକୁ ଥରେ ପକା ଚଢ଼ିଲେ ମୁଁ ପଟାଠି ଦଙ୍ଗା।
ମୋ ନାଁ ବି ଚଇତା, ଗୋଟେ ବିଧା ଦେବି, ଦିଅରକୁ ଡାକିବୁ ଘଇତା। ଦେଖ, ମୋ ଝିଅ ଦେହରେ ହାତ ଦେଇ ଦେଖ ମୁଁ କଣ କରୁଛି, ଦେଖ।
କଣ ହେଲା ରାଣ୍ଡି ଛୁଆ, ତୁ ମତେ ଧମକ ଦଉଛୁ? ଏ ରଙ୍ଗକୁ ପୁଣି ଧମକ? ଦେଖ, ତୋ ଆଖି ସାମ୍ନାରେ ତୋ ଝିଅକୁ ମୁଁ କେମିତି ମାଡ଼ ମାରୁଛି।
ବାପା, ଯାଅ ବାପା, ମୁଁ ତମକୁ ନେହୁରା ହଉଛି। ତମର ଏମିତି ସାହସ କେମିତି ହେଲା ବାପା, ମୋ ଶାଶୁଙ୍କ ଉପରକୁ ହାତ ଉଠେଇବାକୁ?
ଦେଖୁ, ତୁ ଶାଶୁ ବୋଲି କହୁଛୁ ଏ ଡାଳିକୁ।
ବାପା, ଭଲ କଲୁ, ଭଲ କଲୁ ରେ ରାଣ୍ଡି ଛୁଆ, ରଙ୍ଗ ଦେହରେ ହାତ ଦେଇ ତୁ ବେଶ ଭଲ କଲୁ। ମତେ ମାରିଛୁ, ତୋ ବଂଶ ଯାକ ମରିବେ। ତୋ ଝିଅକୁ ତ ଏଠି ରଖି ଛଟପଟ ଛଟପଟ କରି ମାରିବି, ତୋ ପୁଅକୁ ପୋଲିସ ପାହରା ଖୁଏଇ ଖୁଏଇ ମାରିବି।
ମୋ ପୁଅ ଚୋର କି ଡକାୟତ ନୁହଁ।
ଦୁନିଆ ସାରା ସେ ଗୋଟେ ମର୍ଡରର, ଯାହାର ପ୍ରମାଣ ଏବେ ବି କେକେ ମୋବାଇଲରେ ସାଇତା ହେଇଅଛି।
ନାଇଁ ମାମା, ନାଇଁ ମାମା, ମୋ ବାପା ଭୁଲ କରିଛନ୍ତି, ଶାସ୍ତି ସେ ପାଇବେ। ମୋ ଭାଇର ଦୋଷ କଣ? ମୁଁ କହୁଛି, ମୋ ବାପା ଭୁଲ କରିଛନ୍ତି, ସେ ଆପଣମାନଙ୍କୁ କ୍ଷମା ମାଗିବେ।
ଶ୍ରାବଣୀ!
ମାଗ ବାପା, ମୋ ଶାଶୁକୁ ଭୁଲ ମାଗ।
ଶ୍ରାବଣୀ!
ବାପା, ତମକୁ ଶୁଭୁନି? ମୋ ଶାଶୁକୁ ଭୁଲ ମାଗ କହୁଛି।
କିନ୍ତୁ ସେମାନେ
ସେମାନେ ସେଇ ଲୋକ ବାପା, ଯୋଉମାନଙ୍କ ପାଖରେ ବୁଢୀ ଅସୁରୀର ଆୟୁଷ ଚୁଟି ଅଛି। ମାରିଦେବେ ବାପା, ସେମାନେ ଚାହିଁଲେ ଆମ ସମସ୍ତଙ୍କୁ ମାରିଦେବେ।
ଶ୍ରାବଣୀ!
ଏ ବାପା, ବାପା, ତମକୁ ମୋ କଥା ଶୁଭୁନି? ମୁଁ କହୁଛି ମୋ ଶାଶୁକୁ ଭୁଲ ମାଗ। ଏ ବାପା, ତମକୁ ପରା କଣ କହିଲି, ତମକୁ ଶୁଭିଲାନି? ମୋ ଶାଶୁକୁ ଭୁଲ ମାଗ ବାପା, ମୋ ଶାଶୁକୁ ଭୁଲ ମାଗ କହୁଛି। ବାପା, ମୋ ଶାଶୁକୁ ଭୁଲ ମାଗ କହୁଛି।
ମୋର ଭୁଲ ହେଇଯାଇଛି ସବୁ, ତୁମେ ମତେ କ୍ଷମା କରିଦିଅ। ମୁଁ ଜାଣିନଥିଲି ଏଇ କେଇଟା ଦିନ ଭିତରେ ମୋ ଝିଅ ପାଇଁ ମୁଁ ଏତେ ପର ଆଉ ତମେମାନେ ସବୁ ଏତେ ନିଜର ହେଇଯାଇଛ। ଯୋଉ କଥାଟା ଜାଣିନଥିଲି ବୋଲି ଆଜି ମୋର ଏତେ ବଡ଼ ଗୋଟେ ଭୁଲ ହେଇଗଲା। ମତେ କ୍ଷମା କରିଦିଅ ସବୁଦିନ, କ୍ଷମା କରିଦିଅ ମତେ।
ଏ ଜମା ନୁହଁ ମାମା, ଏ ବୁଢା ମୋ ଗାଲକୁ ଚାପୁଡ଼ା ମାଇଲା, ତୋ ପିଠିକି ବି ଦି ଚାରିଟା ବିଧା ମାରିଛି।
ଗୋଇଠା ଖାଇବ ସେ ରାଣ୍ଡି ଛୁଆ।
ନାଇଁ ମାମା, ନାଇଁ।
ନା ନୁହଁ ବେ, ହଁ। ଯେତିକି ବିଧା ସେ ମୋ ପିଠିକି ମାରିଛି, ସେତିକି ଗୋଇଠା ଖାଇବ ଏ ରଣ୍ଡି ଛୁଆ।
ନାଇଁ ମାମା, ନାଇଁ ମାମା, ମୋ ବାପାଟା ମୂର୍ଖ ଲୋକ, ଗାଁର ମଣିଷ।
ଆଲୋ ଆଲୋ।
କାହାକୁ କେମିତି କଥାବାର୍ତ୍ତା କୁହାଯାଏ ସେ କଥା ଶିଖି ନାହାନ୍ତି, କୋଉଠି କେମିତି ବ୍ୟବହାର କରାଯାଏ ସେ କଥା ବି ସେ ଜାଣିନାହାନ୍ତି। ତାକୁ ଆପଣ କ୍ଷମା କରିଦିଅନ୍ତୁ ମାମା। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ଭୁଲ ମାଗୁଛି।
ଏବେ ବି ସେଦିନର ମର୍ଡର ସିନ୍ର ଭିଡିଓଟା କେକେ ମୋବାଇଲରେ ସାଇତା ହେଇଅଛି। ସେ ଭିଡିଓଟାକୁ ମୁଁ ଯଦି ଫେସବୁକରେ, ସୋସିଆଲ ମିଡିଆରେ ଛାଡ଼ିଦିଏ, ତମମାନଙ୍କ ଅବସ୍ଥା ସବୁ କଣ ହବ ପାରୁଛଟି?
ନାଇଁ ନାଇଁ ସମୁଦୁଣୀ, ନାଇଁ। ତମେ ମତେ ମାର ସମୁଦୁଣୀ, ଯେତେ ଇଚ୍ଛା ସେତେ ଗୋଇଠା ମୋ ପିଠିକୁ ମାର, ମାର ମତେ, ମୁଁ ପିଠି ଦେଖାଇ ଦଉଛି। କିନ୍ତୁ ମୋ ପୁଅ ଉପରେ ତମେ ରାଗ ସୁଝାଉନି। ଗୋଟେ ନୁହେଁ, ଦି ଦିଟା ଜୀବନ ନଷ୍ଟ ହେଇଯିବ। ମତେ ମାର ସମୁଦୁଣୀ, ଯେତେ ଇଚ୍ଛା ସେତେ ଗୋଇଠା ମୋ ପିଠିକୁ ମାର, ମାର ମତେ, ମୁଁ ପିଠି ଦେଖାଇ ଦଉଛି, ମାର ମାର।
ମାମା, ମାରିବି ମାରିବି।
ଶ୍ୱଶୁର ବାପ ସମାନ, ତୁ ହାତ ଉଠେଇଦେଲେ ଭୁଲ ହେଇଯିବନି?
ତାହେଲେ ତୁ ମାରୁନୁ, ତୁ ମାର ମାର ମାର।
ବୋହୁମା।
ମାରନ୍ତୁ ମାମା, ଭୁଲ କରିଛନ୍ତି, ଶାସ୍ତି ପାଆନ୍ତୁ, ମାରନ୍ତୁ ଆପଣ।
ତୁ ମାରାଣ୍ଡି ଛୁଆ।
ନାଇଁ ମାମା, ସେ ମୋ ବାପା ମାମା। ବାପା ମାନେ ଜଗନ୍ନାଥ, ବାପା ମାନେ ଠାକୁର ମାମା। ମତେ ଏତେ ବଡ ପାପରେ ପାପି କରିଦିଅନ୍ତୁନି ମାମା। ମାମା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ ଧରୁଛି ମାମା।
କେକେ, ସେଦିନ ସେଇ ମର୍ଡର ସିନ୍ର ଭିଡିଓଟା। ମାର ରାଣ୍ଡି ଛୁଆ, ମାର ତାକୁ, ମାର କହୁଛି। ଆବେ ରାଣ୍ଡି ଛୁଆ।
ଏମାନଙ୍କୁ ମୁଁ ଠିକ ଜାଣିଥିଲି ଲୋ ମା, ଏମାନଙ୍କୁ ମୁଁ ଠିକ ଚିହ୍ନିଥିଲି। ସେଇଥିପାଇଁ ଏ ବାହାଘରରେ ମୁଁ ରାଜି ହଉନଥିଲି। କେବଳ ତୋ ଜିଦ୍ ପାଇଁ ମୋ ଅନିଚ୍ଛା ସତ୍ତ୍ୱେ ବାହାଘରରେ ମୁଁ ସମ୍ମତି ଦେଇଥିଲି। ଏ ମା, କାହିଁକି କୋଉ ପରିସ୍ଥିତିରେ ପଡ଼ି ତୁ ଏ ଘରର ବୋହୂ ହେଇଛୁ ସେ କଥା ତ ମୁଁ ଜାଣିନି। ଖାଲି ଏତିକି କହୁଛି ଲୋ ମା, ପାଟିରୁ ବାହାରି ଯାଇଥିବା କଥା, ଧନୁରୁ ବାହାରି ଯାଇଥିବା ତୀର ଆଉ ବିତି ଯାଇଥିବା ସମୟ ତ କେବେ ଫେରି ଆସିବନି। ମୁଁ ଖାଲି ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ଏତିକି ଗୁହାରି କରୁଛି ଲୋ ମା, ରାବଣ ଲଙ୍କାପୁରୀର ଅଶୋକ ବନରେ ରାକ୍ଷସୀମାନଙ୍କ ନଜର ବନ୍ଦୀରେ ଥିବା ମୋ ସୀତା ଠାକୁରାଣୀକୁ ସେ ସହାୟ ହୁଅନ୍ତୁ। ଏ ଜୀବନ ଯୁଦ୍ଧରେ ସଂଗ୍ରାମ କରିବା ପାଇଁ ସେ ତୋତେ ଶକ୍ତି ଦିଅନ୍ତୁ, ଶକ୍ତି। ଏ ନାଇଁ ମୋ ମା, ଜମା କାନ୍ଦିନି, ଆଖି ଲୁହ ପୋଛ, କାନ୍ଦିନି। ଏ ଆଖି ଲୁହ ପୋଛ। ନାଇଁ, ଏ ତୁ ପରା ଚୈତନ୍ୟ ଦାସ ଝିଅ, ଏତେ ଶୀଘ୍ର ତୁ ହାରିଯିବୁ? ଏତେ ସହଜରେ ତୁ ହାରିଯିବୁ? ଏକା ଏକା ବଞ୍ଚିବା ଶିଖ, ଏକୁଟିଆ ଲଢ଼େଇ କରିବା ଶିଖ, ଜୀବନ ଯୁଦ୍ଧରେ ସଂଗ୍ରାମ କରିବା ଶିଖ। ମୋର ଜମା କାନ୍ଦିନି, ଜମା କାନ୍ଦିନି ନାଇଁ।
ବାପା, ମୁଁ ତମକୁ ଗୋଇଠା ମାରିଲି ବାପା, ଗୋଇଠା ମାରିଲି।
ତୁ ପ୍ରଥମ କରି ମାରିଲୁ କି? ଏ ଏଇ ପିଠିକୁ ତୁ କେତେ ଗୋଇଠା ମାରିଛୁ ମନେ ପକେଇଲୁ? ଯେତେବେଳେ ଏଡ଼ିକି ଟିକେ ହେଇଥିଲୁ, ଏଇ ପିଠିରେ ଠିଆ ହେଇ ତୁ କେତେ ନାଚିଛୁ, କେତେ କୁଦିଛୁ। ପଚାରୁଥିଲୁ, ବାପା ତମକୁ କାଟୁଛି ନା? ମୁଁ କହେ, ଚୁପ, ଜମା କାଟୁନି, ଆଉ ଟିକେ ଜୋରରେ ନାଚ, ଆଉ ଟିକେ ଜୋରରେ କୁହ। ହେଲେ ଆଜି କାହିଁକି କାଟିବ? ଓ, ତୁ ବଡ଼ ହେଇଯାଇଛୁ, ତୋ ଗୋଡ଼ ଟାଣ ହେଇଯାଇଛି, ତୋ ବାପାଟା ବି ବୁଢ଼ା ହେଇଯାଇଛି ଲୋ ଝିଅ। କିନ୍ତୁ ତୁ ଯୋଉ ପିଲା ହେଇକି ଥିଲୁ ସେଇ ପିଲା ହେଇକି ଅଛୁ। ବାପା ମାଙ୍କ ଆଖିରେ ପିଲାମାନେ କଣ କେବେ ବଡ଼ ହୁଅନ୍ତି? ସବୁବେଳେ ସେଇ ପିଲା ହେଇକି ଥାଆନ୍ତି, କୁନି ପିଲା।
ଜୀବନଟା ଲାଗେ ଭାରି ଅସଜଡ଼ା, ଖାଲି ତ ଯାତନା ଦିଏ। ଜୀବନଟା ଲାଗେ ଭାରି ଅସଜଡ଼ା, ଖାଲି ତ ଯାତନା ଦିଏ। ଆଖି ଆଗେ ଦିଶେ କୁହୁଡ଼ି ଅନ୍ଧାର, ଆଖି ଆଗେ ଦିଶେ କୁହୁଡ଼ି ଅନ୍ଧାର, ସପନ ଉଜୁଡ଼ି ଯାଏ। ଏଠି ଆଶାର ସକାଳ ସାଜେ ଲୁହର।